କ'ଣ କରିବି ୟାର, ପଢ଼ିବାରେ ମନ ଲାଗୁନାହିଁ, ସବୁବେଳେ ଖାଲି ଫୋନ୍ ଆଡ଼େ ମନ ଚାଲିଯାଏ। ମୋଟିଭେସନର ପ୍ରଭାବ 10 ମିନିଟରୁ ଅଧିକା ସମୟ ରହୁନାହିଁ। ଦେଖ ସାଙ୍ଗମାନେ, 14ରୁ 25 ବର୍ଷ ଭିତରେ ଜୀବନ ଖରାପ ହୋଇପାରେ, ନହେଲେ ଭଲ ବି ହୋଇପାରେ। ସାଙ୍ଗମାନେ, ନିଜେ ନିଜକୁ ଏବେ କ୍ୱେଶ୍ଚିନ୍ କର, ମୁଁ ଜୀବନରେ କ'ଣ କରିବି? କେତେ ସମୟ ଯାଏ ବାବା ମାଆଙ୍କ ଭରସାରେ ଥିବି? ଏଇଟା ରିଆଲିଟି। ଯଦି ତୁମେ ପାଠ ନ ପଢ଼ି ଭଲ ଚାକିରି ଖଣ୍ଡିଏ ନ ପାଇଲ କିମ୍ବା ରୋଜଗାର କିଛି ନ କଲ, ଦେଖିବ କିଛି ବର୍ଷ ପରେ ଖାଲି ପସ୍ତେଇବ, କାହିଁକି ମୁଁ ପାଠ ପଢ଼ିଲିନି। ଆଉ ଯଦି ପୁଅ ହୋଇଥିବ, ତାହେଲେ ନିଜ ବାବା ମା ବି ତୁମକୁ ଭଲ ପାଇବେନି। ଝିଅ ତ ହେଇଥିଲେ ବାହା କରେଇଦେବେ। ରାଜା ହେବାକୁ ହେଲେ ଗରିବ ପରି କାମ କରିବାକୁ ହୁଏ। ମୁଁ ଗୋଟିଏ ମୋଟିଭେସନ୍ କଥା କହିବି। ୟୁଟ୍ୟୁବରେ ଆଜି ଯାକେ କେହି କହିନାହାନ୍ତି ଏଇ ଟାଇପ୍ର ମୋଟିଭେସନ୍ କଥା। ସେଇଟା ମୋଷ୍ଟ ପାୱାରଫୁଲ୍ ମୋଟିଭେସନାଲ୍ କଥା। ଶୁଣିବେ ଓ ବୁଝିବାକୁ ଚେଷ୍ଟା କରିବେ। ତୁମମାନଙ୍କର ଗୋଟିଏ କ୍ୱେଶ୍ଚନ୍, ପଢ଼ିବାରେ ମନ ଲାଗୁନାହିଁ। ହୁଏତ ଏହାର ଆନ୍ସର୍ ଶୁଣିଲା ପରେ ଦୈନିକ 8ରୁ 10 ଘଣ୍ଟା ପଢ଼ିବାକୁ ଇଚ୍ଛା ହେବ। ଦେଖ ସାଙ୍ଗମାନେ, ପାଠ ନ ପଢ଼ିଲେ କ'ଣ ହେବ? ତୁମେ ଫାଷ୍ଟ ନିଜ ଘରର ବାହାରକୁ ବାହାରିବ, ତାପରେ ଦେଖିବ ନିଜ ବାପାଙ୍କୁ କେତେ ସମୟ କାମ କରୁଛନ୍ତି ଓ କ'ଣ କାମ କରୁଛନ୍ତି। ଯଦି ତୁମ ବାପା ଭଲ ଚାକିରି ଖଣ୍ଡିଏ ପାଇଥିବେ, ତାହେଲେ ଭଲ। ତାପରେ ନିଜ ଘର ପାଖରେ ଦେଖିବ, କିଏ ରାଜମିସ୍ତ୍ରୀ କାମ, କିଏ ଇଟା ଭାଟିରେ କାମ, କିଏ କାଠ ହାଣିବାର କାମ, କିଏ ଦିନ ମଜୁରିଆ କାମ କରୁଛି। ତାଙ୍କମାନଙ୍କୁ ପଚାରିବ, ସେମାନେ ପାଠ ନ ପଢ଼ି ବର୍ତ୍ତମାନ ସମୟରେ କେତେ ସମୟ ଓ କେତେ ଟଙ୍କା ପାଇଁ ହିଁ, ଖରା ହେଉ କି ବର୍ଷା ହେଉ କି ଶୀତ ହେଉ, ନିଜ ପରିବାର ପାଇଁ କାମ କରୁଛନ୍ତି। ଏହି ମୋଟିଭେସନ୍ କଥା ଶୁଣିଲା ପରେ ଆଶା କରୁଛି ତୁମେ ଆଉ କେବେ କହିବନି ମୋର ପାଠପଢ଼ାରେ ମନ ଲାଗୁନାହିଁ। ଆରେ, 8 ଘଣ୍ଟା କାମ ଇଟା ଭାଟିରେ କାମ କରିବା ଅପେକ୍ଷା ତୁମେ ଯଦି ଏଇନେ ପାଠ ପଢ଼ିବ ବୋଲେ ତୁମ ଜୀବନ ସାରା ଖୁସିରେ ରହିବ। ସେଇଟା ହେବ, ଏବେ ପଢ଼ିବିନି, ପରେ ପଢ଼ିବି, କାଲିକି ପଢ଼ିବି, ଏରା ବି ସବୁ କହିବନି ତମେ ଆଉ। ଶେଷରେ ଗୋଟିଏ ମୋଟିଭେସନାଲ କ୍ୱାଟର୍ସ କହିବି। असफलता एक चुनौती है, इसे स्वीकार करो। क्या कमी रह गई देखो और सुधार करो। जब तक सफल ना हो, नींद चैन को त्यागो तुम। संघर्ष का मैदान छोड़कर मत भागो तुम। कुछ किए बिना जय जयकार नहीं, कोशिश करने वालों का कभी हार नहीं होती। ଏଇଭଳି ଆହୁରି ପାୱାରଫୁଲ୍ ମୋଟିଭେସନାଲ ଭିଡ଼ିଓ ମୋ ଚ୍ୟାନେଲରେ ମିଳିଯିବ, ଦେଖିବାକୁ ଭୁଲିବେନି। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବ, ନହେଲେ ଲାଇକ୍ କର। Thank you. Vande Mataram.